କୋଶ୍ଚିନ୍ଟା ଏଇଆ ଅଛି, ଲେଖିଲା, 8 ଜଣ ପୁରୁଷ ଏକ କାର୍ଯ୍ୟକୁ 12 ଦିନରେ ଶେଷ କରିପାରନ୍ତି। 6 ଦିନ କାମ କଲା ପରେ ଆଉ 4 ଜଣ ପୁରୁଷ ଯୋଗ ଦେଲେ, ତେବେ ଅବଶିଷ୍ଟ କାର୍ଯ୍ୟ କେତେ ଦିନରେ ଶେଷ ହେବ? ବୁଝିହେଲା? କଣ କହିଲା? ଗୋଟେ କାମ ଥିଲା, ଯେକୌଣସି କାମ ହଉନି କାହିଁକି, ସେ କାମକୁ 8 ଜଣ ପୁରୁଷ କେତେ ଦିନରେ କରନ୍ତି? 12 ଦିନରେ କରନ୍ତି। ସେମାନେ 6 ଦିନ କାମ କଲେ। 6 ଦିନ ପରେ ଆଉ 4 ଜଣ ପୁରୁଷ ଯୋଗ ଦେଲେ, ତାହେଲେ ଅବଶିଷ୍ଟ କାମ କେତେ ଦିନରେ ସରିବ? ବୁଝିହେଲା? ଏଇଆ ଅଛି। ଆସିବ, ଚାରିଟା ଅପସନ ଦିଆହଉଛି। ଫାର୍ଷ୍ଟ ଅପସନ ହେଲା, ଏ ରେ ଅପସନ ହେଲା 2, ବି ରେ 3, ସି ରେ 4, ଡି ରେ 5। ଏବେ କୁହ, କୋଉ ଅପସନଟା ଠିକ? କିଏ କହିବ? ସି କହୁଛ, 4। ଦେଖିବା ହଉଛି ନା ନାଇଁ। ଓକେ, ଦେଖ। ମନେକର ଆମେ ସମୁଦାୟ କାର୍ଯ୍ୟକୁ ଆମେ ନେବା 1। କେତେ ନେବା? 1। ମନେକର ସମୁଦାୟ କାର୍ଯ୍ୟ ବା କାର୍ଯ୍ୟଟି ହେଲା 1। କାର୍ଯ୍ୟଟି କେତେ? 1। ହୋଲ, ପୁରା ହୋଲ ଅଛି, 1 ନେଲେ। ସେ ଲେଖିଲା, 8 ଜଣ ପୁରୁଷ 12 ଦିନରେ ସେ କାମଟାକୁ ସାରନ୍ତି। ତା ମାନେ 8 ଜଣ ପୁରୁଷ 12 ଦିନରେ ଗୋଟିଏ କାର୍ଯ୍ୟ କରନ୍ତି। ସେ ଲେଖ, 8 ଜଣ ପୁରୁଷ 12 ଦିନରେ ଏକଟି କାର୍ଯ୍ୟ କରନ୍ତି। ଏବେ ଲେଖ, 8 ଜଣ ପୁରୁଷ ଏକ ଦିନରେ କେତେ ଅଂଶ କାମ କରିବେ? ବୁଝିହେଲା? 8 ଜଣ ପୁରୁଷ 12 ଦିନରେ ଏକୋଟି କାର୍ଯ୍ୟ କରନ୍ତି, ତେବେ ସେଇ 8 ଜଣ ପୁରୁଷ ଏକ ଦିନରେ କେତେ ଅଂଶ କାର୍ଯ୍ୟ କରିବେ? ଲେଖ ସେଇଆ। ତାହେଲେ 8 ଜଣ ପୁରୁଷ ଏକ ଦିନରେ କରିବେ, କାର୍ଯ୍ୟରେ କେତେ ଅଂଶ ହରାଯିବ? 1 ବାଇ କେତେ ଅଂଶ? 12 ଅଂଶ। ଠିକ ଅଛି, ଓକେ। ସେ ଲେଖିଲା, 6 ଦିନ କାମ କଲା ପରେ ଆଉ 4 ଜଣ ପୁରୁଷ ଯୋଗ ଦେଲେ। ତାମାନେ ଯୋଉ 8ଟା ଲୋକ ଯୋଉ ଅଛନ୍ତି, ସେ 8ଟା ଲୋକ 6 ଦିନ କାମ କରିଛନ୍ତି। ତାହେଲେ 8 ଜଣ ପୁରୁଷ ଦିନକୁ କେତେ ଗଲେ? 1/12 ଅଂଶ। ତାହେଲେ ସେଇ 8 ଜଣ ପୁରୁଷ 6 ଦିନ କାମ କରିଛନ୍ତି, ତ କେତେ ଅଂଶ କାମ କରିବେ? ଗୁଣା ହବ ନା ନାଇଁ? ତ ଏଇଠି ଲେଖ, 8 ଜଣ ପୁରୁଷ 6 ଦିନରେ କରିବେ, ଗୁଣା ହବ। କେତେ ଗୁଣା ହବ? 6 ଗୁଣା ହବ। 1/12 ଗୁଣ କେତେ? 6 ସମାନ କେତେ ହେଲା? 6/12। ଲଘିଷ୍ଠ କଲେ କେତେ ହବ? 1/2 ଅଂଶ। ବୁଝିହେଲା ନା ବୁଝିହେଲାନି? ଏଠି ଲକ୍ଷ୍ୟ କରି ପିଲେ, 12 ଦିନରେ ଗୋଟିଏ କାମ, ଏକ ଦିନରେ କେତେଟା କାମ ହବ? 1/12 ଅଂଶ। କାହିଁକି? ଦେଖ, ଏଠି ଦିନ ସଂଖ୍ୟା ଆଉ କାମର ପରିମାଣ ହଉଛି ସଳଖ ଚଳନ। ବୁଝିହେଲା ତ? ଯେତେ ଦିନ ଅଧିକ ହବ, ସେତେ କାମ ଅଧିକ ହବ, ନାଇଁ କି? ତ ଦିନ ସଂଖ୍ୟା ବଢିଲେ କାମ ସଂଖ୍ୟା ମଧ୍ୟ ବଢୁଛି। ଲୋକ ସ୍ଥିର ଅଛି, ଏଠି ଲୋକ ସ୍ଥିର ଅଛି, ତ ଦିନ ସଂଖ୍ୟା ବଢିଲା, କାମ ସଂଖ୍ୟା ମଧ୍ୟ ବଢିବ। ବୁଝିଲା ତ? ଏଇଟା ହେଲା କୋଉ ଚଳନ? ସଳଖ ଚଳନ। ତ ଏଠି 1 ପାଇବା ପାଇଁ ହେଲେ ହରିବା ଆମେ, ହେଲା। ତ 12 ଦିନରେ ଗୋଟିଏ କାମ, ଦିନକୁ କେତେ କାମ ହବ? 1/12 ଅଂଶ ହେଲା। ତ ସେମାନେ 6 ଦିନ କାମ କରୁଛନ୍ତି, ତ ଦିନକୁ କେତେ ଗଲେ? 1/12 ଅଂଶ। 6 ଦିନରେ କେତେ କାମ କରିବେ? ଗୁଣା ହବ। 1/12 ଗୁଣ କେତେ ହେଲା? 6। ତ 6/12 କେତେ ହେଲା? 1/2 ଅଂଶ। ଆଚ୍ଛା, 6 ଦିନ ପରେ ଆଉ କେତେ ଜଣ ଆସିଲେ? 4 ଜଣ ଆସିଲେ। ଏବେ କୁହ, 6 ଦିନରେ କେତେ କାମ ହେଇଛି? 1/2 ଅଂଶ କାମ ହେଇଛି। ତ ଅବଶିଷ୍ଟ କାମ କେତେ ଅଛି ଦେଖିବା। ମୋଟ କାମ କେତେ ଅଛି? ମୋଟ କାମ 1। କେତେ କାମ ସରିଗଲା? 1/2 ଅଂଶ କାମ ସରିଗଲା। ତାହେଲେ କେତେ ବଳକା କାମ ଅଛି? ତାହେଲେ ଅବଶିଷ୍ଟ କାମ କେତେ ଅଛି ଦେଖ। ଅବଶିଷ୍ଟ କାମ ସେଟା ହବ 1 ବିଯୁକ୍ତ କେତେ? 1/2। ତ 1ରୁ 1/2 ଗଲେ କେତେ ବାହାରିଲା? 1/2 ଅଂଶ। ତାହେଲେ ଅଧା ଅଂଶ କାମ ଅଛି। ସେ ଅଧା ଅଂଶ କାମକୁ କେତେ ଜଣ କରିବେ? 8 ଥିଲେ, ଆଉ ଆସିଲେ 4। ମୋ କଥା ବୁଝିହେଲା? ଏବେ ଲେଖ ଏଠି, 6 ଦିନ କାମ କଲା ପରେ ଆଉ 4 ଜଣ ପୁରୁଷ କଣ କଲେ? ଯୋଗ ଦେବାରୁ ମୋଟ ପୁରୁଷ ସଂଖ୍ୟା କେତେ ହେଲା? 8 ପ୍ଲସ 4 ସମାନ କେତେ ହେଲା? 12 ଜଣ। ତାହେଲେ ସେ 12 ଜଣ ପୁରୁଷ ଅବଶିଷ୍ଟ କାମ କେତେ ଅଛି? 1/2 ଅଂଶ କାମ ଅଛି। ଏଇ କାମ ସେମାନେ କେତେ ଦିନରେ କରିବେ? ଆମର ଉଦ୍ଦେଶ୍ୟ କଣ? ଅତଏବ ସେ କହିଛି 12 ଜଣ ପୁରୁଷ, ଆମର ଲକ୍ଷ୍ୟ ହେଲା 12 ଜଣ ପୁରୁଷ 1/2 ଅଂଶ କାମକୁ, କେତେ ଅଂଶ କାମ ବଳିଛି? 1/2 ଅଂଶ କାମ ବଳିଛି। ତ 12 ଜଣ ପୁରୁଷ ଏ ବଳକା କାମକୁ, କେତେ କାମ? 1/2 ଅଂଶ କାମକୁ କେତେ ଦିନରେ କରିବେ? ପ୍ରଶ୍ନ ଏଇଆ ଅଛି। ଏବେ ଏଇଠି ଦେଖ, ଏଇଠି ଲେଖା ହେଇଛି 8 ଜଣ ପୁରୁଷ 6 ଦିନରେ କେତେ ଅଂଶ କାମ କରନ୍ତି? 1/2 ଅଂଶ କାମ କରନ୍ତି। ଟିକେ ଉଲଟେଇ ଦେବା ଏଠି। 8 ଜଣ ପୁରୁଷ 1/2 ଅଂଶ କାମ କରନ୍ତି କେତେ ଦିନରେ? 6 ଦିନ। ଏଇଠି ଲେଖ, ଏଇଠି ଲେଖ ପିଲେ, 8 ଜଣ ପୁରୁଷ ହାଫ ଅଂଶ କାମକୁ କେତେ ଦିନରେ କରନ୍ତି? 6 ଦିନରେ କରନ୍ତି। ଏବେ କାମ କର, ଏଠି କାମ ସଂଖ୍ୟା ସ୍ଥିର ଅଛି। ଏବେ ଏଇଠି ଲେଖ, ଏକ ଜଣ ପୁରୁଷ ସେଇ କାମକୁ, ସେ କେତେ କାମ ଅଛି? 1/2 ଅଂଶ କାମକୁ କେତେ ଦିନ କରେ କହିଲ? ଗୁଣା ହବ। କାହିଁ ଗୁଣା ହବ? ଦେଖ ଏଇଠି ଲୋକ ସଂଖ୍ୟା ସହିତ ଦିନ ସଂଖ୍ୟା ହଉଛି କୋଉ ଚଳନ? ପ୍ରତିଲୋମୀ ଚଳନ। ଯେତେ ଲୋକ ଅଧିକ ହେବେ, କାମ ସେତେ ଶୀଘ୍ର ସରିବ ନା ସରିବନି? ଯେତେ ଲୋକ ଅଧିକ ହେବେ, ଦିନ ସଂଖ୍ୟାଟା କଣ ହବ? କମିବ ନା କମିବନି? କମିବ। ତ ଯେତେ ଅଧିକ ଲୋକ ଆସିବେ, କାମ ଜଲ୍ଦି ସରିବ, ଦିନ ସଂଖ୍ୟା କମିବ ନା ନାହିଁ? ତ ଲୋକ ସଂଖ୍ୟା ସହିତ ଦିନ ସଂଖ୍ୟା କୋଉ ଚଳନ? ପ୍ରତିଲୋମୀ ଚଳନ। ତ ଏଠି ଏକ ପାଇବା ପାଇଁ ଗୁଣା ଯିବ, ହେଲା। ତ ଜଣେ ଲୋକ 1/2 ଅଂଶ କାମକୁ କେତେ ଦିନ କରିବ? କାମକୁ କରିବାକୁ ସମୟ ନବ, ଗୁଣ ହବ ଏଠି କେତେ? 6 ଗୁଣ କେତେ? 8। କେତେ ଦିନ ହେଲା? 48। ତାହେଲେ ଜଣେ ପୁରୁଷ ହାଫ ଅଂଶ କାମକୁ କେତେ ଦିନ କରିବ? 48 ଦିନ କରିବ। ବଟ କେତେ ଲୋକ ଅଛନ୍ତି ଆମର? 12 ଜଣ। ଏବେ ଲେଖ ଏଠି, 12 ଜଣ ପୁରୁଷ ଅଧା କାମ ମାନେ 1/2 ଅଂଶ କାମକୁ ଶେଷ କରିବାକୁ ସମୟ ନେବେ। ତାହେଲେ ହରା ହବ ଏଠି କେତେ ଅଛି ଏଟା? 48 ହରଣ କେତେ ହେଲା? 12। ତାହେଲେ କେତେ ଦିନ ନେଲେ? 4 ଦିନ। ତ ଉତ୍ତର ଆମର କେତେ? ବୁଝିହେଲା? ତ ଏଇଟା ଆମର ଏଇଭଳିଆ ସମସ୍ୟା। ଏ ସମସ୍ୟା ଦିଟା ପ୍ରୋସେସ ଅଛି। ଏଇ ଯୋଉ ପାର୍ଟଟା ହେଲା ସରଳ ଚଳନ, ଏ ପାର୍ଟଟା ହେଲା କଣ? ପ୍ରତିଲୋମୀ ଚଳନ।